ଯଦିଓ ସଂଖ୍ୟା ଧୀରେ ଧୀରେ କମୁଛି, କିନ୍ତୁ ଅନେକ ରାଜ୍ୟରେ ଏବେ ବି 5% ଉପରେ ରହୁଛି ପଜିଟିଭିଟି ହାର ଏବଂ ରିସ୍କ ଏବେ ବି ମଧ୍ୟ ରହିଛି। ତେଣୁ ସମସ୍ତେ ସଚେତନ ରହିବାକୁ ମଧ୍ୟ ତାଗିଦ କରିଛନ୍ତି, ପରାମର୍ଶ ଦେଇଛନ୍ତି। ଏବଂ ଯେହେତୁ ଟିକାକରଣ ବର୍ତ୍ତମାନ ଚାଲିଛି, ବହୁତ କମ୍ ଲୋକ ଡବଲ ଡୋଜ୍ ଟିକା ନେଇପାରିଛନ୍ତି। ବର୍ତ୍ତମାନ ସମୟରେ 17,40,000 ଲୋକ କେବଳ ଡବଲ ଡୋଜ୍ ଟିକା ନେଇଛନ୍ତି। ତେଣୁ ଅଧିକ ସଚେତନ ହେବାର ଆବଶ୍ୟକତା ଏବେ ମଧ୍ୟ ରହିଛି। ତେଣୁ ସେଥିପାଇଁ ମଧ୍ୟ ସଚେତନ ବା ସତର୍କ କରାଇଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଏହା ସହିତ ଜୁଲାଇ ଗାଇଡଲାଇନରେ ଯେଉଁ ନିୟମଗୁଡ଼ିକ ଆସିଛି ବା ଯେଉଁଭଳି ଭାବରେ ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ, ବ୍ୟବସାୟୀ ସଂଘ, ମାର୍କେଟ ଯେଉଁ ଦୋକାନୀ ଏବଂ ସମସ୍ତେ ଅନୁରୋଧ କଲେ, ନିବେଦନ କଲେ ରାଜ୍ୟ ସରକାରଙ୍କୁ, ଦୋକାନ ଖୋଲାଯାଉ, ସେମାନଙ୍କର ଜୀବିକା ରକ୍ଷା ହେଉ, ସେମାନଙ୍କର ପରିବାର ପ୍ରତିପୋଷଣ କଥା ଚିନ୍ତା କରାଯାଉ। ସେଇ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଜୁଲାଇର ଗାଇଡଲାଇନ୍ ଆଣିଛନ୍ତି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଇଏ ବଡ଼ ନିଷ୍ପତ୍ତି। ଯଦିଓ ଜୁଲାଇ 16 ଯାଏଁ ରାଜ୍ୟ ସରକାରଙ୍କର ଆଂଶିକ ଗାଇଡଲାଇନ୍ ଆସିଛି, କିନ୍ତୁ ମୁଖ୍ୟ ଶାସନ ସଚିବ କହିଛନ୍ତି କି ଅନଲକ୍ ପ୍ରକ୍ରିୟାରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ରାଜ୍ୟ ଏବେ ଅନଲକ୍ ପ୍ରକ୍ରିୟାକୁ ଯାଉଛି, କିନ୍ତୁ ଏବେ ବି ଅନେକ ରିସ୍କ ରହିଛି, ସମସ୍ତେ ସଚେତନ ସାବଧାନତାର ଆବଶ୍ୟକତା ଏବେ ବି ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଜୁଲାଇ ମାସର ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ ଆଂଶିକ ଲକଡାଉନକୁ କାର୍ଯ୍ୟକାରୀ କରାଯାଇଛି, ତା ସହିତ ଅନଲକ୍ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇଛି ବୋଲି କୁହାଯିବ। ଯେଉଁ ଗତଥର ଯେଉଁ ଫର୍ମୁଲା ରାଜ୍ୟ ସରକାର ଗ୍ରହଣ କରିଥିଲେ, ଏଥର ମଧ୍ୟ ସେଇ ଫର୍ମୁଲାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଗତଥର 17ଟି ଜିଲ୍ଲା କ୍ୟାଟାଗୋରୀ ଏରେ ଥିଲା, ଏଥର 20ଟି ଜିଲ୍ଲା କ୍ୟାଟାଗୋରୀ ଏରେ ରହିଛି ଆଉ 3ଟି ଜିଲ୍ଲା ଏଡ଼୍ କରାଯାଇଛି, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ଏବଂ କ୍ୟାଟାଗୋରୀ ଏରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ସେଠି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲିବ। କେବଳ ମଲ୍, ସ୍ପା, ବ୍ୟୁଟି ପାର୍ଲର ପାଇଁ ଅନୁମତି ନାହିଁ। ଏବଂ ପ୍ରଥମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବେ ଆପଣ ଜାଣିଥିବେ ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ନେଇକି, ଅର୍ଥାତ୍ ବସ୍ ଚଳାଚଳ କରିବ, କିନ୍ତୁ ଯେତେ ସିଟ୍ ଥିବ ସେତିକି ଲୋକ ହିଁ ବସିକି ଯାଇପାରିବେ। ଏବଂ ଯେଉଁ କ୍ୟାଟାଗୋରୀ ଏରେ ଯେଉଁ ଅଟୋ ରିକ୍ସା ଚାଲିବ, ସେଥିରେ ଡ୍ରାଇଭର ସହିତ 2 ଜଣ ବସିକି ଯାଇପାରିବେ। ଏବଂ ୱିକେଣ୍ଡ ସଟ୍ଡାଉନ୍ ଏଇ ଯେଉଁ କ୍ୟାଟାଗୋରୀ ଏରେ ରହିବ ନାହିଁ। ଶନିବାର ରବିବାର ଯେଉଁ ୱିକେଣ୍ଡ ସଟ୍ଡାଉନ୍ ହେଉଥିଲା, ସେ ସଟ୍ଡାଉନ୍ ଆଉ ରହିବ ନାହିଁ। କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ। ଏବଂ ଯେଉଁ ୱିକଲି ହାଟ ଏବଂ ସାପ୍ତାହିକ ହାଟ ରହୁଥିଲା କ୍ୟାଟାଗୋରୀ ଏ ବା 20ଟି ଜିଲ୍ଲାରେ, ତାହାକୁ ପୂର୍ବରୁ ଏଲାଉ କରାଯାଉନଥିଲା, ବର୍ତ୍ତମାନ ତାକୁ ଏଲାଉ କରାଯିବ। ଏବଂ କ୍ୟାଟାଗୋରୀ ବି, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଥିବେ, ଏଠି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି କି ନ୍ୟାସନାଲରେ ବା ଜାତୀୟ ସ୍ତରରେ ଯେମିତି ପଜିଟିଭିଟି ରେଟ୍ କମୁଛି, ଓଡ଼ିଶାରେ କିନ୍ତୁ ସେଇ ଅନୁସାରେ ପଜିଟିଭିଟି ରେଟ୍ କମୁନାହିଁ। ଏବଂ ପଡ଼ୋଶୀ ରାଜ୍ୟ ଯେମିତି ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ଛତିଶଗଡ଼ ହେଲା, ସେଠି ମଧ୍ୟ ଯେମିତି ପଜିଟିଭ୍ ସଂଖ୍ୟା କମୁଛି, ଓଡ଼ିଶାର ଏଇ 10ଟି ଜିଲ୍ଲାରେ ସେମିତି ପଜିଟିଭ୍ ସଂଖ୍ୟା କମୁନାହିଁ, ଯେଉଁଥିପାଇଁ ତାହା ଏକ ଉଦ୍ବେଗଜନକ ବିଷୟ। ଏକଥା ମଧ୍ୟ ଗତକାଲି ଆଲୋଚନା ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଆଲୋଚନା ହେଇଥିଲା, ଯେଉଁଥିପାଇଁ କ୍ୟାଟାଗୋରୀ ବିରେ ଆପଣ ଦେଖିବେ ଏ ଯେଉଁ 10ଟି ଜିଲ୍ଲା ଯେଉଁଥିରେ ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ ଅଧିକ ରହୁଛି, ସେସବୁ ଜିଲ୍ଲା ରଖାଯାଇଛି, ଯେଉଁଥିରେ ଆପଣ ଦେଖିବେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅନୁମତି ଅଛି ଏସେନ୍ସିଆଲ ଯେଉଁ ସର୍ଭିସ୍ ପାଇଁ ଏବଂ ଏସେନ୍ସିଆଲ ଦୋକାନ ବଜାର ଖୋଲିବା ପାଇଁ। ମଲ୍, ସ୍ପା ଏବଂ ବ୍ୟୁଟି ପାର୍ଲରକୁ ମଧ୍ୟ ଏଠି ଅନୁମତି ଦିଆଯାଏ ନାହିଁ। ଏବଂ ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆପଣ ଜାଣିଥିବେ ଯେ ଯେଉଁ ଦୋକାନ ବଜାର ଖୋଲିବ ସେଥିରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଦାୟିତ୍ୱ ଦିଆଯାଇଛି, ସେମାନେ କୋଭିଡ଼ ନିୟମ ମାନିବେ, କେହି ଦୋକାନରେ ଭିଡ଼ କରିବେ ନାହିଁ, ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ୱିକେଣ୍ଡ ସଟ୍ଡାଉନ୍ ରହିବ। ଏସବୁ ଯେଉଁ କ୍ୟାଟାଗୋରୀ ବି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଆଉଟଡୋର୍କୁ ଯଦି ଆପଣ ଦେଖିବେ, ଆଉଟଡୋର୍ ସୁଟିଂକୁ ଏଲାଉ କରାଯାଏ ନାହିଁ ଏବଂ 10ଟି ଜିଲ୍ଲା ଯେଉଁ ଏଥିରେ ମଧ୍ୟ ବସ୍ ଚଳାଚଳ ହେବ ନାହିଁ ଏବଂ ସାରା ରାଜ୍ୟରେ ଏ ଯେଉଁ ଉଠା ଦୋକାନମାନଙ୍କୁ ଏଲାଉ କରାଯିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ଯେତେ ପଜିଟିଭ୍ କେସ୍ ଚିହ୍ନଟ ହେଉଛି, ପାଖାପାଖି 8ଟି ଜିଲ୍ଲାରୁ 70% ପଜିଟିଭ୍ କେସ୍ ଚିହ୍ନଟ ହେଉଛି, ଯେଉଁଥିପାଇଁ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଯାଇଛନ୍ତି। ଏଇ କ୍ୟାଟାଗୋରୀ ବିରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ଆପଣ ଦେଖିଥିବେ ପାଖାପାଖି ଏଇ 70% ପଜିଟିଭ୍ କେସ୍ ବର୍ତ୍ତମାନ ଚିହ୍ନଟ ହେଉଛି। ଯେଉଁ 100% ପଜିଟିଭ୍ କେସ୍ ଆସୁଛନ୍ତି, ଯେତେ ପଜିଟିଭ୍ କେସ୍ ଚିହ୍ନଟ ହେଉଛି, ତାର ଏଇ 70% ଏସବୁ ଜିଲ୍ଲା ଗୁଡ଼ିକରୁ ଆସିଛି। ଏବଂ ପୂର୍ବରୁ ମଧ୍ୟ ଯେଉଁ ସୂଚନା ଦିଆଯାଉଥିଲା ଯେ ଯେମିତି ପଡ଼ୋଶୀ ରାଜ୍ୟ ଅର୍ଥାତ୍ ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟରେ କମିଯାଇଛି ପଜିଟିଭ୍, କିନ୍ତୁ ଓଡ଼ିଶାରେ କମୁନାହିଁ, ସେଇ ତୁଳନାରେ ଆଖିଦୃଶିଆ ଭାବେ କମୁନାହିଁ। ଏବଂ ନ୍ୟାସନାଲ୍ ଲେଭେଲରେ ଯେଉଁ ଷ୍ଟିଡି ଫଲ୍ ହେଇଛି, ସେ ଷ୍ଟିଡି ଫଲ୍ ଓଡ଼ିଶାରେ ମଧ୍ୟ ହେଇନାହିଁ।